ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟି-20 ମ୍ୟାଚ୍କୁ 5 ଓଭରରେ ବିଜୟ ହାସଲ କରିଥିଲା ଟିମ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ଟିମ୍କୁ ତାର ଔକାତ ଦେଖାଇ ଦେଇଥିଲା। ତ ଦୋସ୍ତ, ଆପଣମାନେ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି ଟିମ୍ ଇଣ୍ଡିଆ କିପରି ଭାବରେ ସିରିଜ୍ ଉପରେ କବ୍ଜା କଲା, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ଅଷ୍ଟ୍ରେଲିଆ ଟିମ୍ ଓ ଇଣ୍ଡିଆ ଟିମ୍ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆରମ୍ଭ ହୋଇଥିଲା, ଯେଉଁଠାରେ ପ୍ରଥମ ଦିନଟି ଟି-20 ମ୍ୟାଚ୍ ଟିମ୍ ଇଣ୍ଡିଆ ବିଜୟ ହାସଲ କରିଥିଲା ଏବଂ ଚତୁର୍ଥ ଟି-20 ମ୍ୟାଚ୍ଟି ଗତକାଲି ସନ୍ଧ୍ୟା 7ଟା ସମୟରେ ଖେଳାଯାଇଥିଲା, ଯେଉଁଠାରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିଥିଲା ଏବଂ ଚାରୋଟି ୱିକେଟ୍ ହରାଇ 287 ରନ୍ର ବିଶାଳ ସ୍କୋର କରିଥିଲା। ଭାରତ ତରଫରୁ ଶୁଭମନ ଗିଲ୍ 35 ବଲ୍ରେ 125 ରନ୍ର ବିସ୍ଫୋରକ ପାରି ଖେଳିଥିଲେ। ସେହିପରି ଇଶାନ କିଶାନ ମଧ୍ୟ 40 ବଲ୍ରେ 65 ରନ୍ କରିଥିଲେ ଏବଂ ଏହାପରେ ମଇଦାନରେ ଆସିଥିଲା ସୂର୍ଯ୍ୟକୁମାର ଯାଦବଙ୍କ ତୁଫାନ। ସୂର୍ଯ୍ୟକୁମାର ମାତ୍ର 36 ବଲ୍ରେ 54 ରନ୍ର ଯୋଗଦାନ ଦେଇଥିଲେ। ଦୋସ୍ତ, ଏହି ବିଶାଳ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଅଷ୍ଟ୍ରେଲିଆ ଟିମ୍ କିଛି ଖାସ୍ କରିପାରିନଥିଲା। ଅଷ୍ଟ୍ରେଲିଆ ଟିମ୍ର ସମସ୍ତ ବ୍ୟାଟ୍ସମ୍ୟାନ୍ ଲଗାତାର ଫ୍ଲପ୍ ହୋଇଥିଲେ। ଇଣ୍ଡିଆ ଟିମ୍ ପକ୍ଷରୁ ଦୀପକ ଚହର 8 ରନ୍ ଦେଇ ସର୍ବାଧିକ ଚାରୋଟି ୱିକେଟ୍ ହାସଲ କରିଥିଲେ ଏବଂ ତାଙ୍କ ସହ ମହମ୍ମଦ ସାମି ମଧ୍ୟ ଦୁଇଟି ୱିକେଟ୍ ହାସଲ କରିଥିଲେ ଓ ଅଷ୍ଟ୍ରେଲିଆ ଟିମ୍ ମାତ୍ର 45 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଡବ୍ଲ୍ୟୁଟିସିର ଫାଇନାଲ୍ ମ୍ୟାଚ୍ କିଏ ଜିତିବ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣ ମଧ୍ୟ ଜଣେ କ୍ରିକେଟ ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।